ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଫ୍ରେଶ୍ ମୋଟିଭେସନାଲ୍ ଭିଡ଼ିଓକୁ। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍, କମେଣ୍ଟ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଚାଲନ୍ତୁ ଷ୍ଟାର୍ଟ କରିବା ମୋଟିଭେସନାଲ୍ ଭିଡ଼ିଓଟିକୁ।
ମୂର୍ଖ ଲୋକଙ୍କ ପାଇଁ ସମାଜ ନଷ୍ଟ ହୁଏ ନା, ସମାଜ ନଷ୍ଟ ହୁଏ ଶିକ୍ଷିତ ଲୋକଙ୍କ ମୂର୍ଖ ସ୍ୱଭାବ ପାଇଁ। ନିଜ ଶରୀରଠାରୁ ଅଧିକ ନିଜ ଶବ୍ଦ ଏବଂ ବ୍ୟବହାରକୁ ସୁନ୍ଦର ରଖନ୍ତୁ, କାରଣ ଚେହେରାକୁ ମଣିଷ ଭୁଲି ଯାଇପାରେ, କିନ୍ତୁ ଶବ୍ଦ ଓ ବ୍ୟବହାରକୁ ଲୋକେ ସବୁଦିନ ମନେ ରଖିଥାନ୍ତି। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଯେଉଁ ବ୍ୟକ୍ତି ପାଖରେ ସତ୍ୟ କହିବାର ସାହସ ଥାଏ, ସେହି ବ୍ୟକ୍ତିକୁ ଲୋକେ ବେଶୀ ଘୃଣା କରିଥାନ୍ତି। କାହିଁକି ନା ଲୋକମାନେ ସତ୍ୟ ତ ଶୁଣିବେ, କିନ୍ତୁ ସତ୍ୟକୁ ଶୁଣି ହଜମ କରିବାର କଲିଜା ସେମାନଙ୍କର ନଥାଏ। ଜୀବନରେ କରିଥିବା ଭଲ କର୍ମ କେବେ ବ୍ୟର୍ଥ ଯାଏ ନାହିଁ। ତାହା କେତେବେଳେ କେଉଁ ରୂପରେ ଫେରିବ, ତାହା କେବଳ ଭଗବାନଙ୍କୁ ହିଁ ଜଣା। ପ୍ରତିଶୋଧର ଆବଶ୍ୟକତା ନାହିଁ, କେବଳ ବସିକି ଦେଖ, ଯେଉଁମାନେ ତୁମକୁ ଆଘାତ କରିବେ ବା କରିଛନ୍ତି, ଶେଷରେ ସେମାନଙ୍କର ଅବସ୍ଥା କ'ଣ ହେବ। ଯଦି ତୁମେ ଭାଗ୍ୟବାନ ଥିବ, ଭଗବାନ ତୁମକୁ ଦେଖିବା ପାଇଁ ସୁଯୋଗ ନିଶ୍ଚୟ ଦେବେ। କିଛି ଜିନିଷକୁ ପାଇବା ପାଇଁ ତୁମେ ପ୍ରାର୍ଥନା କରି ଯଦି ନ ପାଅ, ତେବେ ବୁଝିନିଅ ସେହି ଜିନିଷକୁ ପାଇବା ପାଇଁ ଆଉ କେହି ଜଣେ ପ୍ରାର୍ଥନା କରିଛି, ଯାହାର ପ୍ରାର୍ଥନାର ଶକ୍ତି ତୁମ ପ୍ରାର୍ଥନାର ଶକ୍ତି ଠାରୁ ବହୁତ ବେଶୀ। ବାରମ୍ବାର ଅସଫଳ ଯୋଗୁଁ ଭାଙ୍ଗି ପଡ଼ିବା ଅନୁଚିତ, କାରଣ ବେଳେ ବେଳେ ଚାବି ପେନ୍ଥାର ଶେଷ ଚାବିରେ ତାଲା ଖୋଲିଥାଏ। ସମସ୍ୟା ତ ସମସ୍ତେ ସୃଷ୍ଟି କରିପାରିବେ, ହେଲେ ସମସ୍ୟାର ସମାଧାନ କରିବା ଲୋକ ବହୁତ କମ୍। ତେଣୁ ସମସ୍ୟା ନୁହଁ, ନିଜେ ଜଣେ ସମାଧାନର ମାଧ୍ୟମ ହୁଅ। ଯାହାର ଶାସ୍ତ୍ର ବୁଝିବାର ଶକ୍ତି ନାହିଁ, ଶାସ୍ତ୍ର ତାର କେଉଁ କଲ୍ୟାଣ କରିପାରିବ? ଯେପରି ଅନ୍ଧ ପାଇଁ ଦର୍ପଣ କ'ଣ କରିପାରିବ, ଅର୍ଥାତ୍ ଶାସ୍ତ୍ର ବୁଦ୍ଧିହୀନକୁ ବୁଦ୍ଧି ଦେଇପାରିବ ନାହିଁ, ସେପରି ଅନ୍ଧକୁ ଦର୍ପଣ ଆଖି ଦେଇପାରିବ ନାହିଁ। ଭଗବାନ କାହାରିକୁ ଦଣ୍ଡ ଦିଅନ୍ତି ନାହିଁ, ଆମର କର୍ମ ହିଁ ଆମମାନଙ୍କୁ ଦଣ୍ଡ ଦେଇଥାଏ। ତେଣୁ ଭାବିଚିନ୍ତିକି କର୍ମ କରନ୍ତୁ। ମିଥ୍ୟା ପ୍ରତିଷ୍ଠାର ପକ୍ଷୀ ହିଁ ବେଶୀ ଫଳ ଫଳ ହୁଏ। ସଫଳତାର ଇଗଲ ତ ଉଡ଼ିବା ବେଳେ ହିଁ ବେଶୀ ନୀରବ ଥାଏ। କଳ୍ପନା କରିବା ପରେ ତା ଉପରେ କାମ କରିବା ଜରୁରୀ। ସିଢ଼ିକୁ ଚାହିଁ ରହିଲେ କିଛି ହେବନି, ସିଢ଼ିରେ ଚଢ଼ିଲେ ହିଁ ଉପରେ ପହଞ୍ଚି ପାରିବେ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି ଯେ ଯେଉଁ ବ୍ୟକ୍ତି ସତ୍ମାର୍ଗ ସତ୍କର୍ମରେ ଚାଲିଥାଏ, ତାର ଜୀବନରେ ଅନେକ ବାଧାବିଘ୍ନ ଆସିଥାଏ, କିନ୍ତୁ ତାର ଡଙ୍ଗା କେବେ ବୁଡ଼ି ନଥାଏ। ସୌନ୍ଦର୍ଯ୍ୟ ଏବଂ ଭଲପଣ ଆମେ ଦୁନିଆରେ ଯେତେ ଖୋଜିଲେ କ'ଣ ହେବ, ଯେତେବେଳେ ଯାଏ ତାହା ଆମ ଭିତରେ ନାହିଁ, ତାହା ଆମେ କେଉଁଠି ବି ପାଇବା ନାହିଁ। ଅହଙ୍କାର ଏବଂ ସଂସ୍କାର ମଧ୍ୟରେ ଏତିକି ପାର୍ଥକ୍ୟ ଯେ ଅହଙ୍କାର ଅନ୍ୟମାନଙ୍କର ଅପମାନ କରି ଖୁସି ହୋଇଥାଏ, କିନ୍ତୁ ସଂସ୍କାର ନିଜେ ମୁଣ୍ଡ ନୁଆଇଁ ଖୁସି ହୋଇଥାଏ। ଯେତେବେଳେ ତୁମେ ଅଧିକ ଦୁର୍ବଳ ହେଉଥିବା ଅବସ୍ଥାରେ ହସିପାରିବ, ମନେ ରଖ, ସେତେବେଳେ ତୁମକୁ ଆଉ କେହି ଭାଙ୍ଗି ପାରିବେ ନାହିଁ। ମିଛ ମଣିଷ ନିଜ କଥାକୁ ସତ୍ୟ ପ୍ରମାଣିତ କରିବା ପାଇଁ ପ୍ରତ୍ୟେକ କଥାରେ ରାଣ ଖାଇଦିଏ। ଯେଉଁ ଲୋକ ସବୁକିଛି ଚୁପ୍ ରହି ସହିନିଅନ୍ତି, ତାକୁ ସବୁବେଳେ ଅପମାନିତ କରାଯାଇଥାଏ। ସତ୍ୟ କେବେ ଦାବି କରେ ନାହିଁ ଯେ ମୁଁ ସତ୍ୟ ଅଟେ, ପରନ୍ତୁ ମିଛ ସବୁବେଳେ ଦାବି କରେ ଯେ ମୁଁ ହିଁ ସତ୍ୟ ଅଟେ।
ମଣିଷ ଦୁନିଆକୁ ଆସିବା ଖବର 10 ମାସ ଆଗରୁ ଜଣାପଡ଼ିଥାଏ, ହେଲେ ମରିବା ଖବର 10 ସେକେଣ୍ଡ ଆଗରୁ ବି ଜଣାପଡ଼େନି। ତେଣୁ ଜୀବନ ଆନନ୍ଦରେ ବିତାନ୍ତୁ। ଦୁଃଖ ସମୟ ଆସିଲେ ଧୈର୍ଯ୍ୟ ଧରନ୍ତୁ ଏବଂ ଖୁସି ସମୟରେ ସମସ୍ତଙ୍କ ସହ ମିଶିକି କାଟନ୍ତୁ। ସମସ୍ୟାର ସାମ୍ନା କର, କେବେ ବି ଡର ନାହିଁ, ତେବେ ଯାଇ ସମାଧାନ କରିପାରିବ। ନଚେତ୍ ଜୀବନ ସାରା ସମସ୍ୟାକୁ ଡରି ଲୁଚୁଥିବ ସିନା, ହେଲେ ସମସ୍ୟା ତୁମ ପିଛା ଛାଡ଼ିବ ନାହିଁ। ସତ୍ୟ ପଥରେ ଅସୁବିଧା ଅଛି, କିନ୍ତୁ ପରାଜୟ ନାହିଁ। ମିଥ୍ୟା ପଛରେ ସବୁ ସୁବିଧା, ହେଲେ ବିଜୟର ଆତ୍ମତୃପ୍ତି ନାହିଁ। ଯେଉଁଠି ଆତ୍ମତୃପ୍ତି ନାହିଁ, ସେଠି ବିଜୟ କାହିଁ? ଧନ୍ୟବାଦ। Watching my video. Thank you.